ୱାର୍ଡ଼ ମେମ୍ବର ତଥା ମୁଁ ଅଳା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଆମେ ଅନେକ ଥର ଅଭିଯୋଗ କରିଛୁ କି ଏଠି ମଦ ଦୋକାନ କବିରପାଟଣା ଛକରେ ବନ୍ଦ ହେଉ। ସେଠି ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଅଙ୍ଗନବାଡ଼ି ଅଛି, ମସଜିଦ୍ ଅଛି, ମନ୍ଦିର ଅଛି। ପ୍ରାୟ ଅନେକ ସମୟ, ବହୁତ ବର୍ଷ ହେଲା ଆମେ କହି ଆସୁଛୁ ସେ ବନ୍ଦ ହେବା ପାଇଁ। ହେଲେ କୌଣସି ପ୍ରକାର ଏଠି ସେ ଆମେ ସରକାର ଦ୍ୱାରା କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରୁନୁ, ଯାହାଫଳରେ ଆମେ ଆଜି ମିଡ଼ିଆର ସାହାରା ନେଉଛୁ। ତାପରେ ଆମେ ଆମର ସରପଞ୍ଚ ବନ୍ଧନ କୁମାର ବେହେରାକୁ ଆମେ ଲିଖିତ ଭାବେ ଦରଖାସ୍ତ ମଧ୍ୟ ଦେଇଛୁ, ଯଥାଶୀଘ୍ର ସେ ଏଠି ବନ୍ଦ ହେବା ପାଇଁ। ଆମେ ତାଙ୍କୁ 10 ଦିନ, 15 ଦିନ ସମୟ ଦେଇଥିଲୁ। ସେ କହୁଛନ୍ତି ମୁଁ 10 ଦିନ ଭିତରେ ଏଇଟା ବନ୍ଦ କରିକି ମୁଁ ଇଏ କରିବି।
ଶାନ୍ତ କୁମାର ମଲ୍ଲିକ, ମୁଁ 3 ନମ୍ବର ୱାର୍ଡ଼ର ସଦସ୍ୟ ଅଟେ। ଆମର ଏଠି ଯେଉଁ କବିରପାଟଣାର ମୁଖ୍ୟ ଛକ, ଯେଉଁଠିକି ସେ ଛକଠାରୁ ମାତ୍ର 50 ମିଟର ଭିତରେ ଅଙ୍ଗନବାଡ଼ି, ଗ୍ରାମର ଗ୍ରାମ ଦେବତୀ, ହନୁମାନ ମନ୍ଦିର, ମସଜିଦ୍, କବିରପାଟଣା ଉର୍ଦ୍ଦୁ ପୁରା ବିଦ୍ୟାଳୟ ଅବସ୍ଥିତ ଅଟେ। ଏ ଜାଗାରେ ପିଲାମାନେ ଅଙ୍ଗନବାଡ଼ି ଯିବା ପାଇଁ ଅସୁବିଧା, ସ୍କୁଲ ଯିବା ପାଇଁ ଅସୁବିଧା, ଗାଁର ସ୍ତ୍ରୀ ଲୋକମାନେ ଟିକେ ସଉଦା ପାଇଁ ଆସିବା ପାଇଁ ଅସୁବିଧା। ଯାହାଫଳରେ କି ଚୋରା ମଦ ଏଠି ଏତେ ମାତ୍ରାରେ ବିକ୍ରି ହେଉଛି, ସେମାନେ ଆଉ ମଣିଷକୁ କୌଣସି ଭାବରେ ଖାତିର କରୁନାହାନ୍ତି। ଦିନ ଦ୍ୱିପହରରେ ମାନେ ପୋଲ ଉପରେ ବଟଲ ବାଡ଼େଇକିରି ମାନେ ଦମଙ୍ଗିରି କରୁଛନ୍ତି। ଏହାର ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏଇଟା କେମିତି ତୁରନ୍ତ ଏହାର ସମାପ୍ତ କରାଯାଉ।
କାହାକୁ ଅଭିଯୋଗ ଦେଇଛନ୍ତି ଆଜି?
ଏ ଅଭିଯୋଗ ଆମେ ଆଜି ସରପଞ୍ଚ ମହୋଦୟକୁ ଦେଇଛୁ। ଆମ ଅଳା ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ବନ୍ଦନ କୁମାର ବେହେରା, ତାଙ୍କୁ ଆମେ ଏ ଦାବିପତ୍ର ଦେଇଛୁ। ସେ ମଧ୍ୟ ଆଜି ଯାହା କହିଲେ, 10 ଦିନ ଭିତରେ ଏହାର ପଦକ୍ଷେପ ନେବେ। ଆମେ ସେଥିପାଇଁ ତାଙ୍କୁ ଅନୁରୋଧ କରିଥିଲୁ। ସେ ଆଜି ମଧ୍ୟ କହିଛନ୍ତି 10 ଦିନ ଭିତରେ ଏହାର ପଦକ୍ଷେପ ନେବେ।
ଯଦି 10 ଦିନ ଭିତରେ ନ ନିଅନ୍ତି ପଦକ୍ଷେପ, ଆପଣ
ଯଦି 10 ଦିନ ଭିତରେ ନ ନିଅନ୍ତି, ଆର ଉପରସ୍ଥ ଅଫିସର ଯେଉଁମାନେ ଅଛନ୍ତି, ଆମେ ନିଶ୍ଚିତ ତାଙ୍କ ଦ୍ୱାରସ୍ଥ ହେବୁ। ଆମକୁ ନ୍ୟାୟ ଦରକାର ଆଉ ଏ ଜାଗାରୁ ଆମର ସେ ମଦ ଦୋକାନ ଗୁଡ଼ାକ ବନ୍ଦ ହେଇଯିବା ଦରକାର।
ସବୁଦିନ।
ନମସ୍କାର। ସର୍ବପ୍ରଥମେ ନମସ୍କାର ଜଣାଉଛି ସମସ୍ତଙ୍କୁ। ମୁଁ ବନ୍ଦନ କୁମାର ବେହେରା, ଅଁଳା ସରପଞ୍ଚ। ଯେଉଁ ଦାବିପତ୍ର ଆମର 10 ନମ୍ବର ଆଉ 3 ନମ୍ବର ୱାର୍ଡ଼ର ଲୋକମାନେ ଦେଇଛନ୍ତି, ମୋତେ ପୂର୍ବରୁ ଅବଗତ କରେଇଥିଲେ ମୌଖିକ ଭାବରେ। ତାଙ୍କୁ ବି ମୁଁ ଏ ବିଷୟରେ ଆଲୋଚନା କରିଥିଲି। ତୁମେ ଲିଖିତ ଭାବରେ ଗୋଟେ ଅଭିଯୋଗ ଦିଅନ୍ତୁ, ଯେଉଁଟାକି ଆମେ ମୌଖିକରେ ସେ କାର୍ଯ୍ୟ କରିପାରୁନାହୁଁ। ଲିଖିତ ଭାବରେ ଅଭିଯୋଗ ଦିଅନ୍ତୁ, ତାକୁ ଆମେ ନିଶ୍ଚିନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଯେଉଁ 15 ଦିନ ଦାବି ଦେଇଛନ୍ତି, 15 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଶ୍ଚିନ୍ତ ଭାବେ ପ୍ରଶାସନ ସହିତ ଆଲୋଚନା କରି 15 ଦିନ ଭିତରେ କ'ଣ, 10 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ସେ ବିଷୟରେ।